ଜାଡ଼ରେ ଥରୁଛି ଓଡ଼ିଶା। 2 ଦିନ ଧରି ପ୍ରବଳ ହେବ ଶୀତ ଲହରୀ। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହେଲା ସତର୍କ ସୂଚନା। ଜିଲ୍ଲାପାଳମାନଙ୍କୁ ତତ୍ପର ରହିବା ପାଇଁ ଆଡଭାଇଜରୀ ଜାରି। ସେପଟେ ଦିଲ୍ଲୀରେ 118 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ମୋଦି ସରକାରଙ୍କ ବିରୋଧରେ କଂଗ୍ରେସର ଯୁଦ୍ଧଂଦେହୀ ଡାକରା। ପ୍ରତିଷ୍ଠା ଦିବସରେ ନାଗରିକତା ଆଇନ ଓ ଏନ୍ଆରସି ପ୍ରତିବାଦରେ ଆଜି କଂଗ୍ରେସର ଦେଶବ୍ୟାପୀ ସମ୍ବିଧାନ ବଞ୍ଚାଅ ଭାରତ ବଞ୍ଚାଅ ରାଲି। ଭୁବନେଶ୍ୱର କଂଗ୍ରେସ ଭବନରୁ ରାଜଭବନ ଯାଏ ଯିବ ଶୋଭାଯାତ୍ରା। ରାୟଗଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ସରଦାପୁରରେ ରାସ୍ତା କାମକୁ ବିରୋଧ କରି ଜାଳିଦେଲେ ଜେସିବି, ରୋଲର ଓ ଗାଡ଼ି। 15 ମାଓବାଦୀ ଆସି ପୋଡ଼ାଜଳା କରୁଥିବା ଅଭିଯୋଗ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ନୂଆବର୍ଷରୁ ନୂଆ ନିୟମ। ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଦରକାର ହେବ ଓଟିପି। ରାତି 8ରୁ ସକାଳ 8 ଯାଏ 10,000ରୁ ଅଧିକ ଟଙ୍କା ଉଠାଣରେ ମିଳିବ ସୁବିଧା। ଶୋଷ ମେଣ୍ଟାଉଛି କାଠ ନଳକୂପ। କେନ୍ଦୁଝରରେ ପୋଖରୀ ପାଣିକୁ ପାଇପ୍ ଯୋଗେ ଆଣି ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇଲେ ସ୍ଥାନୀୟ ଯୁବକ। ଚାରିଆଡୁ ଛୁଟିଲା ପ୍ରଶଂସାର ସୁଅ। ଏବଂ ଧନୁଯାତ୍ରା ପାଇଁ ସଜେଇ ହେଉଛି ବରଗଡ଼ ସହର। ତିଆରି ହେଉଛି ସୁଉଚ୍ଚ ରଙ୍ଗମହଲ ଓ ରାଜ ଦରବାର। ଏପଟେ କଳାକାରଙ୍କ ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରାଜକୀୟ ବେଶଭୂଷା।